ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ରାକେଶ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ସ୍ପିରିଚୁଆଲକୁ। ଦର୍ଶକ ବନ୍ଧୁ, ଯଦି ଆପଣ ଏପର୍ଯ୍ୟନ୍ତ ଓଡ଼ିଆ ସ୍ପିରିଚୁଆଲ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ୍ କରିନିଅନ୍ତୁ। ଦର୍ଶକ ବନ୍ଧୁ, ଆଜି ଏହି ଭିଡ଼ିଓରେ ଆମେ ଜାଣିବା ନବରାତ୍ରିର ପ୍ରଥମ ଦିବସରେ ମା ଦୁର୍ଗାଙ୍କର କେଉଁ ସ୍ୱରୂପର ପୂଜା କରାଯାଏ। ବନ୍ଦେ ବାଞ୍ଛିତ ଲାଭାୟ ଚନ୍ଦାର୍ଦ୍ଧକୃତ ଶେଖରಂ ବୃଷାରୂଢ଼ା ଶୂଳାଧାରಂ ଶୈଳପୁତ୍ରୀ ଯଶସ୍ୱିନୀ। ନବରାତ୍ରିର ପ୍ରଥମ ଦିନ ମା ଶୈଳପୁତ୍ରୀଙ୍କର ପୂଜା କରାଯାଏ। ସହସ୍ର ସୂର୍ଯ୍ୟର ତେଜଧାରିଣୀ ମା ସମସ୍ତ ମହାଜାଗତିକ ଶକ୍ତିର ପ୍ରତିମ ଓ ଅଭୟ ବରଦାୟିନୀ। ଦେବୀ ଦ୍ୱିଭୁଜା, ଦକ୍ଷିଣ ହସ୍ତରେ ତ୍ରିଶୂଳ ଏବଂ ବାମ ହସ୍ତରେ ପଦ୍ମପୁଷ୍ପ ଧାରଣ କରିଛନ୍ତି ଏବଂ ମସ୍ତକରେ ଅର୍ଦ୍ଧଚନ୍ଦ୍ର ଶୋଭା ପାଏ। ବୃଷଭ ବାହନ ଯୋଗୁଁ ତାଙ୍କୁ ବୃଷାରୂଢ଼ା ମଧ୍ୟ କୁହାଯାଏ। ଚନ୍ଦ୍ରଦେବୀଙ୍କ ଦ୍ୱାରା ପ୍ରଭାବିତ ହୋଇଥିବାରୁ ମା ଶୈଳପୁତ୍ରୀ ସାଧକମାନଙ୍କ ଚନ୍ଦ୍ରଦଶା ଖଣ୍ଡନ କରିଥାନ୍ତି। ସୃଷ୍ଟିର ଆଦିଶକ୍ତି ହେଉଛନ୍ତି ମା ଦୁର୍ଗା। ମାଙ୍କର ପ୍ରଥମ ସ୍ୱରୂପ ହେଉଛି ଶୈଳପୁତ୍ରୀ। ଶୈଳପୁତ୍ରୀଙ୍କ ଉପାସନାରୁ ହିଁ ଶାରଦୀୟ ନବରାତ୍ରିର ଆରମ୍ଭ ହୋଇଥାଏ। ଦେବୀ ଶୈଳପୁତ୍ରୀ ଗିରିରାଜ ହିମାଳୟଙ୍କର ପୁତ୍ରୀ। ଧଳା ଏବଂ ଦିବ୍ୟ ସ୍ୱରୂପ ସଦୃଶ ଦେବୀ ବୃଷଭ ଉପରେ ବିଦ୍ୟମାନ ହୋଇଛନ୍ତି। ଦେବୀ ଶୈଳପୁତ୍ରୀଙ୍କ ଡାହାଣ ହାତରେ ତ୍ରିଶୂଳ ଏବଂ ବାମ ହାତରେ ପଦ୍ମ ପୁଷ୍ପ ସୁଶୋଭିତ। ପୁରାଣ ଅନୁସାରେ ଦେବୀ ଶୈଳପୁତ୍ରୀ ପୂର୍ବଜନ୍ମରେ ଦକ୍ଷ ପ୍ରଜାପତିଙ୍କ ପୁତ୍ରୀ ସତୀ ଥିଲେ, ଯାହାଙ୍କ ବିବାହ ଭଗବାନ ଶିବଶଙ୍କରଙ୍କ ସହ ହୋଇଥିଲା। ସତୀଙ୍କର ପିତା ଦକ୍ଷଙ୍କ ଦ୍ୱାରା ଆୟୋଜିତ ଯଜ୍ଞରେ ଭଗବାନ ଶିବଙ୍କୁ ସେ ଆମନ୍ତ୍ରଣ କରିନଥିଲେ, ଯାହାଦ୍ୱାରା ଯଜ୍ଞ ବେଳେ ଶିବଙ୍କର ଅପମାନ ହୋଇଥିଲା। ଫଳରେ ଶିବପତ୍ନୀ ସତୀ ଯଜ୍ଞ ଅଗ୍ନିରେ ନିଜ ଶରୀରକୁ ଭସ୍ମ କରିଦେଇଥିଲେ। ପରଜନ୍ମରେ ସେ ଗିରିରାଜ ହିମାଳୟ ପୁତ୍ରୀ ଭାବେ ଅବତାରିତ ହେଲେ। ପରେ ସେ ଶୈଳପୁତ୍ରୀ ଭାବରେ ବିଦିତ ମଧ୍ୟ ହେଲେ। ଦେବୀ ଶୈଳପୁତ୍ରୀଙ୍କୁ ପାର୍ବତୀ ମଧ୍ୟ କୁହାଯାଏ, ଯିଏ ଭଗବାନ ଶଙ୍କରଙ୍କର ଅର୍ଦ୍ଧାଙ୍ଗିନୀ। ମାଙ୍କର ଏହି ସ୍ୱରୂପ ଜୀବନରେ ଅନାସକ୍ତ ରହିବାକୁ ସନ୍ଦେଶ ଦେଇଥାଏ। କଠିନ ସଂଘର୍ଷର ମଧ୍ୟ ଧୈର୍ଯ୍ୟ ଏବଂ ଆଶା ଏବଂ ବିଶ୍ୱାସର ସହ ଆଗକୁ ବଢ଼ିବାକୁ ପ୍ରେରଣା ଦେଇଥାଏ। ମାଙ୍କର ଶ୍ୱେତ ସ୍ୱରୂପ ଆମ୍ଭକୁ ସତ୍ ପ୍ରବୃତ୍ତି ପାଇଁ ମାର୍ଗଦର୍ଶନ କରିଥାଏ। ମାଙ୍କ ବାହନ ବୃଷଭ ହେଉଛି ଧର୍ମର ପ୍ରତୀକ। ସତ୍ ପ୍ରବୃତ୍ତି ହିଁ ଧର୍ମ। ବାମ ହାତରେ ପଦ୍ମ ପବିତ୍ର କାମ କରିବାର ସନ୍ଦେଶ ଦିଏ। ଡାହାଣ ହାତରେ ତ୍ରିଶୂଳ ମଣିଷଙ୍କ ଠାରେ ଥିବା ସମସ୍ତ ବିକୃତିକୁ ନଷ୍ଟ କରିଥାଏ। ମାଙ୍କ ଦିବ୍ୟ ସ୍ୱରୂପର ଧ୍ୟାନ ଦ୍ୱାରା ମନ ପରିମାର୍ଜିତ ହୁଏ, ବିନମ୍ରତା ଏବଂ ସୌମ୍ୟତାର ବିକାଶ ହୋଇଥାଏ। ଦର୍ଶକ ବନ୍ଧୁ, ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ଜଣାଇବେ। ଲାଇକ୍ ଏବଂ ସେୟାର କରିବାକୁ ଭୁଲିବେ ନାହିଁ। ଜୟ ଜଗନ୍ନାଥ।